ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି ସିଟି ବିଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ କିମ୍ବା ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରାଯାଇଥାଏ। ଏହି କ୍ଲାସ୍ରେ ଆମେ 20ଟି ଟିଚିଂ ଆପ୍ଟିଚ୍ୟୁଡ଼ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। କେବଳ ବସ୍ତୁବାଦୀ ଦୁନିଆ ସତ୍ୟ ଏବଂ କୌଣସି ସତ୍ୟ ଭାବନା ନାହିଁ ବୋଲି କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ? କେଉଁ ଦର୍ଶନ ଶାସ୍ତ୍ର ବିଶ୍ୱାସ କରେ ଯେ କେବଳ ବସ୍ତୁବାଦୀ ଦୁନିଆ ହିଁ ସତ୍ୟ ଏବଂ ଅନ୍ୟ କୌଣସି ସତ୍ୟ ଭାବନା ନାହିଁ? ଏହା କରିଥାଏ ଆଦର୍ଶବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mudaliar Commission suggested all of the following to improve secondary education in India except. Mudaliar Commission ଆମ ଦେଶରେ ଆସିଥିଲା 1952-53 ମସିହାରେ ଆସିଥିଲା ମୁଦାଲିୟର କମିଶନ ସେକେଣ୍ଡାରୀ ଏଜୁକେସନର ଡେଭଲପମେଣ୍ଟ ପାଇଁ ଏବଂ ଏହାର ଅଧ୍ୟକ୍ଷ ଥିଲେ ଡକ୍ଟର ମୁଦାଲିୟର, DR Mudaliar ଥିଲେ। ଏବଂ ସେ କ'ଣ କରିନଥିଲା କୁହାଯାଇଛି। ମଲ୍ଟିପର୍ପଜ୍ ସ୍କୁଲ କରିଥିଲା, ସେକେଣ୍ଡାରୀ ଏଜୁକେସନ୍ ଡାଇଭର୍ସିଫିକେସନ୍ ଅଫ୍ course ମଧ୍ୟ କରିଥିଲା ଏବଂ ଡ୍ୟୁରେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଡ୍ୟୁରେସନ୍କୁ ମଧ୍ୟ କରିଥିଲା, କିନ୍ତୁ ପ୍ରଫେସନାଲ୍ ଏଥିକାଲ୍ ଭ୍ୟାଲୁକୁ କରିନଥିଲା। ଏହାର ସଠିକ୍ ଆନ୍ସର୍ ହେବ ସି, ପେସାଦାର ନୈତିକ ମୂଲ୍ୟବୋଧ କରିନଥିଲା ସେକେଣ୍ଡାରୀ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Operation Blackboard was started in. Operation Blackboard କେବେ ଷ୍ଟାର୍ଟ ହୋଇଥିଲା? ଏହା ହେଇଥିଲା 1987 ମସିହାରେ। 1987 ମସିହାରେ ଆମ ଦେଶରେ ଅପରେସନ୍ ବ୍ଲାକବୋର୍ଡ଼ ଆରମ୍ଭ ହୋଇଥିଲା ଏବଂ ଏହାଦ୍ୱାରା କୁହାଯାଇଥିଲା ଯେ ପ୍ରତ୍ୟେକ ସ୍କୁଲମାନଙ୍କରେ ମିନିମମ୍ ଗୋଟିଏ ବ୍ଲାକବୋର୍ଡ଼ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Woods problem solving model involve all of the following except. ଉଡ୍ଙ୍କ ସମସ୍ୟା ସମାଧାନ ମଡେଲ ଏଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟତୀତ ଆଉ ସବୁ ଥାଏ? କେଉଁଟା ନଥାଏ ଏଠାରେ ଉଡ୍ସଙ୍କ ପ୍ରୋବ୍ଲେମ୍ ସଲଭିଂ ମଡେଲରେ? ଆଗକୁ ଦେଖିବା ନଥାଏ, ସମସ୍ୟାକୁ ପରିପ୍ରକାଶ କରିବା ଥାଏ, ସମସ୍ୟା ସମ୍ପର୍କରେ ଯୋଜନା କରିବା ଥାଏ, ଏହା ବିଷୟରେ ଭାବିବା ମଧ୍ୟ ଥାଏ, କିନ୍ତୁ ଆଗକୁ ଦେଖିବା ନଥାଏ ଉଡ୍ସଙ୍କର ସମସ୍ୟା ସମାଧାନ ମଡେଲରେ। ନେକ୍ସଟ କ୍ୱେଶ୍ଚନ୍, ଦର୍ଶନ ଶାସ୍ତ୍ର ବାସ୍ତବିକତାର ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ, ଏହା କିଏ କହିଥିଲେ? ଏହା କହିଥିଲେ ଡକ୍ଟର ଆର୍ ରାଧାକ୍ରିଷ୍ଣନ କହିଥିଲେ। ଡକ୍ଟର ଆର୍ ରାଧାକ୍ରିଷ୍ଣନ କହିଥିଲେ ଦର୍ଶନ ଶାସ୍ତ୍ର ବାସ୍ତବିକତାର ପ୍ରକୃତି ପ୍ରତି ତାର୍କିକ ଅନୁସନ୍ଧାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The aim of education according to Sankhya Yoga. Sankhya Yoga ଅନୁଯାୟୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ? ସାଂଖ୍ୟ ଯୋଗ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ମୁକ୍ତି। ମୁକ୍ତି ପାଇବା ହେଉଛି ସାଂଖ୍ୟ ଯୋଗ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The theory of emotional intelligence was given by. Emotional ଇଣ୍ଟେଲିଜେନ୍ସର theory କିଏ ଦେଇଥିଲେ? ଏହା ଦେଇଥିଲେ ଡାନିଏଲ ଗୋଲମ୍ୟାନ୍ ଦେଇଥିଲେ emotional intelligence theory, Daniel Goleman. Next question ଦେଖିବା। The part of the brain that is related to speech production is called. ଉଚ୍ଚାରଣ ସମ୍ବନ୍ଧୀୟ ମସ୍ତିଷ୍କର ଅଂଶକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବ୍ରୋକାସ୍ ଏରିଆ। ଯେଉଁଠାରେ ଆମର ଉଚ୍ଚାରଣ ହୋଇଥାଏ, ତାହାକୁ କୁହାଯାଏ ବ୍ରୋକାସ୍ ଏରିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In order to check a behaviour modification, the teacher should. ଆଚରଣ ପରିବର୍ତ୍ତନ ଦୃଷ୍ଟିରୁ ଶିକ୍ଷକ କ'ଣ କରିବା ଉଚିତ? ପିଲାଟିର ଆଚରଣକୁ ଠିକ୍ କରିବା ପାଇଁ କ'ଣ କରିବା ଉଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ସମସ୍ତ ଭୁଲ ଆଚରଣକୁ ତଦାରଖ କରିବା ବା ଚେକ୍ ଅଲ୍ ରଙ୍ଗ ବିହେଭିଅର। ତାର ରଙ୍ଗ ବିହେଭିଅରକୁ ଚେକ୍ କରିବା, ତାହାଦ୍ୱାରା ତାହାର ଆଚରଣ ପରିବର୍ତ୍ତନ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମାଙ୍କ ଦ୍ୱାରା ପ୍ରସ୍ତୁତି ଶିକ୍ଷା ବାର୍ଷିକ ସ୍ଥିତି 2013 ରିପୋର୍ଟ ଅନୁଯାୟୀ ଶ୍ରେଣୀ ଉପଯୁକ୍ତ ଶିକ୍ଷାକୁ ନେଇ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଚିନ୍ତାର କାରଣ ଥିଲା? ତାଙ୍କର 2013 ମସିହା ରିପୋର୍ଟ ଅନୁସାରେ ପ୍ରଥମାଙ୍କର ତାହାର କାରଣ ଥିଲା 3 କ୍ଲାସ୍ର 78% ବିଦ୍ୟାର୍ଥୀ ଏବଂ 5 କ୍ଲାସ୍ର 50% ବିଦ୍ୟାର୍ଥୀ 2 କ୍ଲାସ୍ର ପାଠକୁ ପଢ଼ି ପାରୁନଥିଲେ। 3 ଇୟର୍ ଶ୍ରେଣୀରେ ଥିବା ପାଖାପାଖି 78% ଓ 5 ଇୟର୍ସ 5 ଶ୍ରେଣୀରେ ଥିବା ପାଖାପାଖି 50% ପିଲା ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି। ଏହା ଥିଲା ତାଙ୍କର ପ୍ରଥମାଙ୍କର 2013 ରିପୋର୍ଟର ମେନ୍ ପ୍ରୋବ୍ଲେମ୍ ଏଜୁକେସନରେ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not an aim of education? କେଉଁଟା ଗୋଟିଏ ଏମ୍ ନୁହେଁ ଏଜୁକେସନ୍ର? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଶିକ୍ଷା ଯୋଗ୍ୟତମ ଉତ୍ତରଜୀବୀ ତାର ଉଦ୍ଦେଶ୍ୟ ବା survival of the fittest aim of education। ଏହା ହେଉଛି ଶିକ୍ଷାର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Behaviorism was the concept given by? Behaviorism concept କିଏ ଦେଇଥିଲେ? ବ୍ୟବହାରବାଦ ଅବଧାରଣାଟି କିଏ ପ୍ରଦାନ କରିଥିଲେ? ଏହା କରିଥିଲେ ସ୍କିନର। ସ୍କିନର କରିଥିଲେ ବ୍ୟବହାରବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The problem of tendency can be tackled best in which of the following ways? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ବିନା ଅନୁମତିରେ ସ୍କୁଲରୁ ପଲାୟନ ସମସ୍ୟାକୁ ନିମ୍ନଲିଖିତ କେଉଁ ଉପାୟରେ ଉତ୍ତମ ରୂପେ ସମ୍ଭାଳି ହେବ? ଯଦି ପିଲାଟି ବିନା ଅନୁମତିରେ ସ୍କୁଲରୁ ଚାଲିଯାଉଛି, ତାହାକୁ କିପରି ରୋକାଯାଇପାରିବ? ପିଲାଟିକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିବା, ପରୀକ୍ଷାରେ ନମ୍ବର କାଟିଦେବା, ବିଦ୍ୟାର୍ଥୀଙ୍କୁ ଦଣ୍ଡ କରିବା, ପୁଣି ଫେରାଇ ଆଣିବା ପାଇଁ କିଛି ପ୍ରୋତ୍ସାହନ ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If most of the learner in Hira class are weak, he should. ଯଦି ହୀରାଙ୍କ ଶ୍ରେଣୀ କକ୍ଷରେ ଅଧିକାଂଶ ଶିକ୍ଷାର୍ଥୀ ପାଠ ପଢ଼ିବାରେ ଦୁର୍ବଳ, ତେବେ ସେ କ'ଣ କରିବା ଉଚିତ? ଯଦି ତାହାର ଶ୍ରେଣୀରେ ଅଧିକାଂଶ ବିଦ୍ୟାର୍ଥୀ ଦୁର୍ବଳ ଅଟନ୍ତି ବା ୱିକନେସ୍ ଅଟନ୍ତି, ତାହେଲେ ସେ ହୀରା କ'ଣ କରିବା ଉଚିତ? ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରିବା, ଏହା ରାଇଟ୍ ଅଟେ। ଦୁର୍ବଳ ଛାତ୍ରକୁ ନେଇ ଚିନ୍ତା କରିବା ବନ୍ଦ କରନ୍ତୁ, ଭୁଲ ଅଟେ। ଶୀଘ୍ର ପଢ଼ାନ୍ତୁ ଓ ପାଠ୍ୟକ୍ରମ ଶେଷ କରନ୍ତୁ, ଭୁଲ ଅଟେ। ସେମାନଙ୍କୁ ଅତିରିକ୍ତ କୋଚିଂ ପାଇଁ ପରାମର୍ଶ ଦିଅନ୍ତୁ, ଏହା ମଧ୍ୟ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ ହେବ ଏ। ସେମାନଙ୍କ ଦକ୍ଷତା ଅନୁସାରେ ଆବଶ୍ୟକ ଉପାୟ ସହିତ ଶିକ୍ଷାଦାନ କରିବା ହେଉଛି ଏହାର ସଠିକ୍ ଆନ୍ସର୍। ହୀରାର ଯଦି କ୍ଲାସ୍ରେ ଅଧିକାଂଶ ବିଦ୍ୟାର୍ଥୀ ଦୁର୍ବଳ ଅଛନ୍ତି, ତାହେଲେ ସେ ତାଙ୍କର ଦକ୍ଷତା ଅନୁସାରେ ଶିକ୍ଷା ଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Open school are open for those people who. Distance learning କାହା ପାଇଁ କରାଯାଇଛି? Don't like to take education seriously, ଯେଉଁମାନେ ସିରିୟସଲି ଶିକ୍ଷା କରିବା ପାଇଁ ନୁହେଁ ସେମାନଙ୍କ ପାଇଁ। Are very busy so can not come to school, ସେମାନଙ୍କ ପାଇଁ ଯେଉଁମାନେ ବିଜି ଅଛନ୍ତି ଏବଂ ସ୍କୁଲକୁ ଯାଇପାରୁନାହାନ୍ତି, ଭୁଲ ଅଟେ। Are engage in job or not able to come to school daily, ଯେଉଁମାନେ ଜବ୍ କରୁଛନ୍ତି ଏବଂ ସେମାନେ ପ୍ରତିଦିନ ସ୍କୁଲକୁ ଯାଇପାରନ୍ତି ନାହିଁ, ସେମାନଙ୍କ ପାଇଁ ହେଉଛି ଓପେନ୍ ସ୍କୁଲ ବା distance learning. Belong to elite class and can't come to school, ଏହା ମଧ୍ୟ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ ହେବ C, are engage in job or not able to come to school. ଚାକିରି କରିଥାନ୍ତି ଏବଂ ସ୍କୁଲକୁ ପ୍ରତିଦିନ ଯାଇପାରିନଥାନ୍ତି, ସେମାନଙ୍କ ପାଇଁ ଡିଷ୍ଟାନ୍ସ ଲର୍ଣ୍ଣିଂ ବା ଓପେନ୍ ସ୍କୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେଘନା ଏକ ଶିକ୍ଷଣ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନ ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ କିମ୍ବା ଛାତ୍ରଛାତ୍ରୀଙ୍କଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସାରେ ଶିକ୍ଷା ଉପାୟରେ ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି? ସେ ଅଛନ୍ତି ମାଇକ୍ରୋ ଟିଚିଂରେ ସେ ଲିପ୍ତ ଅଛନ୍ତି, ମାଇକ୍ରୋ ଟିଚିଂ। ଏହାର ସଠିକ୍ ଆନ୍ସର୍ ହେବ ଏ। ଏହା ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଚିଂ ଏପିସୋଡ଼ର ପ୍ଲେଲିଷ୍ଟରେ ଯାଇ micro teaching, major teaching, macro teaching, minor teaching, ଏହା ବିଷୟରେ ଡିଟେଲ୍ସ ଆପଣ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Providing religious education in government institution is. Government ସ୍କୁଲମାନଙ୍କରେ ଧର୍ମ ଶିକ୍ଷା ଦେବା କିପରି ଅଟେ? ସରକାରୀ ସ୍କୁଲମାନଙ୍କରେ ଧର୍ମ ଶିକ୍ଷା ଦେବା ହେଉଛି କିପରି ସାମ୍ବିଧାନିକ? ଆମର ସମ୍ବିଧାନରେ ଲେଖା ହେଇଛି କି ଆମ ସ୍କୁଲମାନଙ୍କରେ ଧର୍ମ ଶିକ୍ଷା ଦିଆଯିବ। ଧର୍ମ ନିରପେକ୍ଷତା ନା ଅସାମ୍ବିଧାନିକ ନା ବାଧ୍ୟତାମୂଳକ? ଏହାର ସଠିକ୍ ଆନ୍ସର୍ ହେବ ଅସାମ୍ବିଧାନିକ। ଆମ ସମ୍ବିଧାନରେ ଲେଖାଯାଇ ନାହିଁ କି ଆମ ସ୍କୁଲମାନଙ୍କରେ କିଏ ମଧ୍ୟ ଧର୍ମ ଶିକ୍ଷା ଦେବେ, ଏହା ବିଷୟରେ ଲେଖାଯାଇ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ ଅସାମ୍ବିଧାନିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
According to UGC, which of the following is not a major issue in higher education? UGC ଅନୁସାରେ ହାୟର ଏଜୁକେସନରେ କେଉଁଟା ଗୋଟେ ମେନ୍ ପ୍ରୋବ୍ଲେମ୍ ନୁହେଁ? UGC ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ? ଛାତ୍ରଛାତ୍ରୀଙ୍କ ଆଚାର ଶିଷ୍ଟତା। ଏହାର ସଠିକ୍ ଆନ୍ସର୍ ହେଉଛି ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା। ଆର୍ଥିକ ପରିଚାଳନା, ଏହା ମଧ୍ୟ ନୁହେଁ। ସଂସ୍ଥାଗୁଡ଼ିକର ମୂଲ୍ୟାଙ୍କନ, ଏହା ମଧ୍ୟ ନୁହେଁ। କାର୍ଯ୍ୟକ୍ରମର ପୁନରାବୃତ୍ତି, ଏହା ମଧ୍ୟ ନୁହେଁ। ଛାତ୍ରଛାତ୍ରୀଙ୍କର ଆଚାର ଶିଷ୍ଟତା ହେଉଛି ମେନ୍ ପ୍ରୋବ୍ଲେମ୍ ନୁହେଁ UGC ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The theory of multiple intelligence was given by. Multiple ଇଣ୍ଟେଲିଜେନ୍ସର theory କିଏ ପ୍ରଦାନ କରିଥିଲେ? ଏହା କରିଥିଲେ ହାୱାର୍ଡ ଗାର୍ଡେନର କରିଥିଲେ multiple intelligence theory. Next question ଦେଖିବା। Kothari Commission is known as. Kothari କମିଶନକୁ କ'ଣ କୁହାଯାଏ? କୋଠାରୀ କମିଶନକୁ କୁହାଯାଏ ନ୍ୟାସନାଲ୍ ଏଜୁକେସନ୍ କମିଶନ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଏ, ନ୍ୟାସନାଲ୍ ଏଜୁକେସନ୍ କମିଶନ କୁହାଯାଏ କୋଠାରୀ କମିଶନକୁ। ଏବଂ ଏହା ଆମ ଦେଶରେ 1964-66 ମସିହାରେ କୋଠାରୀ କମିଶନ ଆସିଥିଲା। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question 2018 CT ଏକ୍ଜାମରେ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି କିଛି କନଫ୍ୟୁଜନ୍ ଅଛି କିମ୍ବା କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.